ଇନ୍ଦ୍ରଧନୁ ମାର୍କେଟ ସିଲ୍। ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ 24 ଘଣ୍ଟା ପାଇଁ ସିଲ୍ କରିଛି ବିଏମସି। ମାର୍କେଟରେ କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ ସିଲ୍ କରିଛି ବିଏମସି। 24 ଘଣ୍ଟା ସହିତ ସପ୍ତାହାନ୍ତ ସଟଡାଉନ ଯୋଗୁଁ 3 ଦିନ ବନ୍ଦ ରହିବ ମାର୍କେଟ।
କାଲି ସନ୍ଧ୍ୟାରେ ଯେତେବେଳେ ଆମର ସ୍କ୍ୱାଡ ମାନେ ବୁଲୁଥିଲେ, ବିଏମସି ଆଣ୍ଡ ପୁଲିସର ସବୁ ମାନେ, ତ ଆମେ ଆରଡି ମାର୍କେଟରେ ଦେଖିଲୁ କି ବହୁତ ଭାୟୋଲେସନ ଅଛି social distancing and mask bearing ଉପରେ। ତାପରେ ତାକୁ ସିଲ୍ କରାହେଇଛି ଆଜି ପାଇଁ full day and followed by ଯୋଉ 2 ଦିନର ଆମର ଲକଡାଉନ ଅଛି, ସେ ମଣ୍ଡେ କୁ ପୁଣି ଖୋଲିବ। ଆଣ୍ଡ ତା ଛଡା ଆହୁରି ବି ଲୋକାଲ ଗୁଡାଏ ଏରିଆଜରେ ଏନଫୋର୍ସମେଣ୍ଟ ରାତିରେ ଚାଲୁଥିଲା ଆଣ୍ଡ ଗୁଡାଏ ଦୋକାନ, ଗୁଡାଏ ମାର୍କେଟ ଏରିଆ ସବୁ ସିଲ୍ କରାହେଇଛି। ଆମେ ଯୋଉ ଏରିଆରେ ଆମର ମର୍ଣ୍ଣିଂ ରୁ ନେଇକରି ସନ୍ଧ୍ୟାରେ ପୁରା ସ୍କ୍ୱାଡ ବୁଲୁଛନ୍ତି, ସୋ ଯୋଉ ଏରିଆରେ ଆମେ ମେଜର ଭାୟୋଲେସନ ପାଉଛୁ, ଆମେ ଇମିଡିଏଟଲି ତାକୁ ସିଲ୍ କରିଦଉଛୁ। କଣ୍ଟେନମେଣ୍ଟ କରାହଉଛି ରେଗୁଲାରଲି, କେତେ ଆପାର୍ଟମେଣ୍ଟ କୁ କଣ୍ଟେନ କରାହେଇଛି। ତାପରେ ଆପଣ ଦେଖିବେ ଡିଷ୍ଟ୍ରିକ୍ଟ କୋର୍ଟରେ ଗୁଡାଏ ପଜିଟିଭ ବାହାରିଥିଲେ, ରିଲାଏନ୍ସ ଫ୍ରେଶ ଶହୀଦ ନଗରରେ ପଜିଟିଭ ବାହାରିଥିଲେ, ସେ ସବୁ ଏରିଆକୁ ଆମେ ସିଲ୍ କରିକି କଣ୍ଟେନ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ରାଜଧାନୀରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ରାଜଧାନୀକୁ ନେଇ ଚିନ୍ତା ବଢୁଛି ଏବଂ ଆମେ ଦେଖୁଛେ କି ବିଭିନ୍ନ ମାର୍କେଟ ଏରିଆରେ ଯେଉଁ ସବୁ ଦୋକାନ ବଜାର ଗୁଡ଼ିକ ରହିଛି, ସେସବୁ ସ୍ଥାନରେ ଭିଡ଼ ରହୁଛି, ଲୋକମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଏବଂ କୋଭିଡ ନିୟମାବଳୀକୁ ପାଳନ କରୁନାହାନ୍ତି ଏବଂ ସେଥିପାଇଁ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ବିଏମସି ପକ୍ଷରୁ ଇନ୍ଦ୍ରଧନୁ ମାର୍କେଟକୁ ସିଲ୍ କରାଯାଇଛି।
ଦେଖନ୍ତୁ ସୁନିତା, ଯେମିତି ଆମେ ଶୁଣୁଥିଲେ ଯେ ବିଏମସି କମିଶନର ଯେମିତି କହୁଥିଲେ ଗତକାଲି ଭାଇଲେସନ୍ ହେଉଛି, ଯେଉଁ କୋଭିଡ଼ ନିୟମ ଭାଇଲେସନ୍ କରୁଛନ୍ତି ମାର୍କେଟରେ, ତାକୁ ହିଁ ଯାହାଦ୍ୱାରା କି ଆଜି ସକାଳେ ଆସିକି ସିଲ୍ କରିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ସବୁ ଦୋକାନ ବଜାର ସକାଳୁ ଯେଉଁମାନେ ଆସିଥିଲେ ଖୋଲିବାକୁ, ଦେଖିଲେ ଯେ ତାଙ୍କର ସବୁ ଦୋକାନରେ ହଠାତ୍ ବିଏମସି କର୍ତ୍ତୃପକ୍ଷ ଆସିକି ତାଙ୍କୁ ମନା କଲେ ଯେ ନାଇଁ, ମାର୍କେଟ ତାର ଯେଉଁ ଭାଇଲେସନ୍ ହେଉଛି ତାକୁ ସିଲ୍ କରାଗଲା। ଯଦି ଆପଣ ଯେମିତି କହୁଥିଲେ ବି ଖୋର୍ଦ୍ଧା ଜିଲ୍ଲା ଆଜି ଅଛି 1408, ଗତକାଲି ଥିଲା 1092, 1092ରୁ ରାଜଧାନୀ କାଲି 891 ଥିଲା। ଯେଉଁ ଏଇ ଯେଉଁ ସଂକ୍ରମଣ ଗୋଟେ ପଟେ ବଢ଼ୁଛି, ତାକୁ କେମିତି ରଖିବ ବୋଲି ତାକୁ ଯେଉଁ ନିୟମାବଳୀ କରିଛନ୍ତି ତାକୁ କେମିତି ମାନିବେ ବୋଲିକି ଯେଉଁ ଗ୍ରାହକମାନେ ଆସନ୍ତୁ କି ଦୋକାନୀ ବ୍ୟବସାୟୀ ଯିଏ କରୁଛନ୍ତି ତାଙ୍କୁ କେମିତି ରହିବେ, ତାକୁ କେମିତି ଠିକ୍ରେ ପାଳନ କରିବେ ବୋଲିକି ବାରମ୍ବାର କୁହାଯାଇଥିଲା। କିନ୍ତୁ ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କଠୁ ପଚାରିବେ। ଆଜି ଯଦି ଦେଖିବେ ଇନ୍ଦ୍ରଧନୁ ମାର୍କେଟ ସିଲ୍ ହେଇଛି, କ'ଣ କହିବେ?
ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ବି କରୁଛି ଗଭର୍ଣ୍ଣମେଣ୍ଟ ପବ୍ଲିକ ପାଇଁ କରୁଛି। ଦିନେ ଦୁଇ ଦିନ ବନ୍ଦ ହେଇଯାଉ, କିନ୍ତୁ ରୋଗଟା ତ କଣ୍ଟ୍ରୋଲ ହେଇଯିବ।
କାଲି ତ ବିଏମସି କମିଟି ଦେଖିଲେ ଯେ ଆସିକି ଆପଣ ଭାଇଲେସନ୍ କରୁଛନ୍ତି, ସାମାଜିକ ଦୂରତା ଗ୍ରାହକମାନେ ମାନୁନାହାନ୍ତି, ତାଙ୍କ ପାଇଁ କିଛି ଆପଣ କିଛି କହୁନଥିଲେ ତାଙ୍କୁ, ଯାହା ଆଜି ଏଇଟା ପରିସ୍ଥିତି ହେଲା?
କାଲିର ଯାହା ଡିସିସନ୍ ଥିଲା, କାଲିର ପୋଜିସନ୍ ଦେଖି ଗଭର୍ଣ୍ଣମେଣ୍ଟ ଆଜି କ'ଣ ନେଇଛି ସେ ଡିସିସନ୍ ତ ଅପେକ୍ଷା କରିବାକୁ ପଡ଼ିବ ନା। ଖାଲି ଏଇଟା ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ତ ତାର ତା ଅନୁସାରେ ଆମ ପବ୍ଲିକ ପାଇଁ ଭଲରେ ବାହାର କରିଛି। କେତେ ଦୂର ସକ୍ସେସ୍ ହେବ ଗୋଟେ ଅପେକ୍ଷା କରିବାକୁ ପଡ଼ିବ। ତା
3 ଦିନ ବନ୍ଦ ରହିବ, କେତେ ପ୍ରଭାବ ପଡ଼ିବ ଆପଣଙ୍କ ଉପରେ?
ପ୍ରଭାବ ପଡ଼ିଲେ ତ ଯେଉଁଟା ସେଫ୍ ରହିବ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଜଣେ ଯେଉଁଟା ବି ଲୋକଙ୍କର ମଙ୍ଗଳ ସେଇଟା ହିଁ ଭଲ।
ଯାହାକି ଆପଣ ଶୁଣୁଥିଲେ ସୁନିତା, ଯଦି ପ୍ରଭାବ ତ ପଡ଼ୁଛି, କାରଣ 3 ଦିନ ଏଇନା ବନ୍ଦ ରହିବ, ଆଜି ଗୋଟେ ଦିନ ସିଲ୍ କରାଯାଇଛି 24 ଘଣ୍ଟା, ଆଉ ଯଦି କହିବା 2 ଦିନ ସପ୍ତାହ ତ ସଟ୍ଡାଉନ୍ ଅଛି, ତାର ତ ପ୍ରଭାବ ପଡ଼ିବ। ଆମ ସହିତ ଆଉ ଜଣେ ବ୍ୟବସାୟୀ ଯୋଡ଼ି ହେଇଛନ୍ତି। ଆଜି ଇନ୍ଦ୍ରଧନୁ ମାର୍କେଟ ସିଲ୍ କରାଯାଇଛି, କ'ଣ କହିବେ?
ଆମେ କୋଭିଡ଼ ନିୟମ ମାନିକି ଦୋକାନ ଖୋଲିବା ପାଇଁ ଆଗ୍ରହୀ, ତେଣୁ ଆମକୁ ସରକାର ସେଇ ପ୍ରକାର ସୁବିଧା ଦିଆଯିବା ଦରକାର। ଆଉ ଆମେ ଯଦି ଦୋକାନ ଫୋକାନ ବନ୍ଦ ହେଇଯିବ, ଆମ ଘର ଭଡ଼ା ଖାଇବା ଆମକୁ ଗଭର୍ଣ୍ଣମେଣ୍ଟ ଦେବ କି? କିଛି ଆମ ପାଇଁ ସହଯୋଗ କରୁ। ଆମେ ଯେଉଁ ମଧ୍ୟବିତ୍ତ ପରିବାର, ଆମେ ମରିଯାଉଛୁ ନା ମରିଯାଉନୁ? ଆମେ ମଧ୍ୟବିତ୍ତ ପରିବାର ମରିଯାଉଛୁ, ଆମକୁ ସରକାରଙ୍କର କିଛି ଅବଦାନ
ମାନେ ଯେଉଁ ଗ୍ରାହକ ଆସୁଥିଲେ ତାଙ୍କୁ ସେମାନେ ଭାଇଲେସନ୍ କଲେ ବୋଲି ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି, କାରଣ ରାଜଧାନୀ ବଢ଼ି ବଢ଼ି ଚାଲିଛି।
ଯେଉଁ ଦୋକାନରେ ହେଉଛି ସେ ଦୋକାନ ପାଇଁ ଗଭର୍ଣ୍ଣମେଣ୍ଟ ଇଏ କରିବା କଥା ନା। ଆମ ଦୋକାନ ତ ସେମିତି କିଛି ହେଉନି, ଆମର ବେପାର ଅଳ୍ପ ବେପାର ହେଉଛି, ଆମେ ଅଳ୍ପ ବେପାର କରୁଛୁ, ତେଣୁକରି ଆମ ପାଖରେ ଗଭର୍ଣ୍ଣମେଣ୍ଟ ଆମକୁ ସୁବିଧା ଦେବା କଥା। ଯେଉଁଠି ବଡ଼ ବଡ଼ ମଲ୍ ସେଠି ଲୋକ ବହୁତ ଭିଡ଼ ହେଉଛନ୍ତି, ଆମ ପାଖରେ ତ ବେଶୀ ଭିଡ଼ ହେଉନାହାନ୍ତି। ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକଙ୍କୁ ଜିନିଷ ଦେଉଛୁ। ଆମେ ବି ଆମ ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବୁ ନା ନାହିଁ? ଆମର କ'ଣ ଖାଲି ପଇସା ଦରକାର, ଆଉ କିଛି ଦରକାର ନାହିଁ?
ଯାହାକି ଆପଣ ଶୁଣୁଥିଲେ ସୁନିତା,
ନିହାତି ଯେମିତି ଦୀପକ ଆପଣ କହୁଛନ୍ତି, ଯେଉଁ ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ ରହିଛି, ସେଠାରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଦୋକାନୀମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ। 24 ଘଣ୍ଟା ପାଇଁ ବିଏମ୍ସି ସିଲ୍ କରିଛି ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟକୁ। ଯେହେତୁ ଆସନ୍ତାକାଲିଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ବି ରହିଛି, ତେଣୁ 3 ଦିନ ବନ୍ଦ ରହିବ ମାର୍କେଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଆମ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।